ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କ ଘରୁ ଚୋରି ହୋଇଥିବା ନେଇ ନାଲକୋ ଥାନାରେ ଅଭିଯୋଗ କରିଛନ୍ତି ଦୁଇ ପରିବାର। ମିଳିଥିବା ସୂଚନା ଅନୁଯାୟୀ, ପ୍ରଦତ୍ତ କୁମାର ଗଡ଼ନାୟକ ଗତକାଲି ନାଇଟ୍ ସିଫ୍ଟ ଡ୍ୟୁଟିରେ ଥିବାବେଳେ ତାଙ୍କ ପରିବାର ଲୋକ ଘରେ ଶୋଇଥିବା ଅବସ୍ଥାରେ ତାଙ୍କ ଘରୁ ଚୋରି ହୋଇଥିବା ପ୍ରକାଶ କରିଛନ୍ତି। ସକାଳେ ତାଙ୍କ ଘର ଭିତରୁ ବନ୍ଦ ହୋଇଥିବାରୁ ତାଙ୍କ ପୁଅ ପ୍ରମିତ କୁମାର ଗଡ଼ନାୟକ ଘର ପଛ ପଟକୁ ଯାଇ ଦେଖିଲା ବେଳକୁ ତାଙ୍କ ଘରର ଝରକା ତଡ଼ା ହୋଇଥିବା ଜାଣିବାକୁ ପାଇଥିଲେ। ଘର ଭିତରକୁ ପଶି ଦେଖିଲା ବେଳକୁ ତାଙ୍କ ଘରୁ ଚୋରି ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ନଗଦ 15,000 ଟଙ୍କା, ସୁନାରୂପା ସହ ଲାପଟପ୍ ଚୋରି ହୋଇଥିବା ନେଇ ନାଲକୋ ଥାନାରେ ଅଭିଯୋଗ କରିଥିଲେ ଏବଂ ସେହି ରାତିରେ ପୀତାମ୍ବର ଗଡ଼ନାୟକଙ୍କ ଘରୁ ମଧ୍ୟ ଚୋରି ହୋଇଥିବା ଦେଖିବାକୁ ମିଳିଥିଲା। ରାତିରେ ଶୋଇଥିବା ସମୟରେ ଚୋରି ହୋଇଥିଲା ବୋଲି ଜଣାପଡ଼ିଥିଲା। ପୀତାମ୍ବରଙ୍କ ଘର ଝରକା ତାଡ଼ି ମନି ପର୍ସ ସହ ଏକ କାରର ଚାବି ନେଇ ଯାଇଥିବା ଜାଣିବାକୁ ପାଇଥିଲେ। ଏହି ଘଟଣାଟି ଜାଣିବା ପରେ ନାଲକୋ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପାଇବା ପରେ ନାଲକୋ ଥାନା ପକ୍ଷରୁ ସାଇଣ୍ଟିଫିକ୍ ଟିମ୍, ଡ୍ରଗ୍ସ ଟିମ୍ ଆସି ତଦନ୍ତ ଚଳାଇଥିବା ସୂଚନା ମିଳିଥିଲା। ବିଳମ୍ବିତ ରାତିରେ ଚୋରି କରିବା ପାଇଁ କେମିତି ଆସିଥିଲେ ଚୋର, ସେସବୁର ଦୃଶ୍ୟ ଗିରାଙ୍ଗ ଗ୍ରାମର ରଞ୍ଜିତ ଗଡ଼ନାୟକଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଦେଖିବାକୁ ମିଳିଛି।
ପ୍ରମିତ କୁମାର ଗଡ଼ନାୟକ। ହଁ, ଚୋରି ତ ମୁଁ ସକାଳେ ଯେତେବେଳେ ଉଠିଲି, ମା କହିଲେ ଯେ କ'ଣ ଚୋରି ହେଇଛି। ତ ମୁଁ ଝରକା ସେପଟେ ଯାଇ ଟର୍ଚ୍ଚ ମାରି ଦେଖିଲା ବେଳକୁ ସବୁ ଘରର ଜିନିଷପତ୍ର ବିଛିଡ଼ା ହେଇ ପଡ଼ିଛି।
ଆପଣ କେତେବେଳେ ଦେଖିଲେ?
ସକାଳ 6ଟା ପାଖାପାଖି। ତ ସେ ଦେଖିଲା ବେଳକୁ କିଛି ଜିନିଷପତ୍ର ସବୁ ବିଛାଡ଼ି ହେଇ ପଡ଼ିଛି। ଦେଖିଲା ସେ ଲାପଟପ୍ ଗୋଟେ, ଟଙ୍କା 15,000, ଆହୁରି କେତେକ ସୁନା ରୂପା କିଛିଟା ଚୋରି ହେଇଛି।
ଚୋରି ହେଇଗଲା ଆପଣ ଭାବୁଛନ୍ତି?
ଲକ୍ଷ 1.5 ଲକ୍ଷ ଭିତରେ ହେବ।
ୟା ବାବଦରେ ଥାନାରେ କମ୍ପ୍ଲେନ୍ କରିଥିଲେ?
ହଁ, ଥାନାରେ କମ୍ପ୍ଲେନ୍ ହେଇଥିଲା, ଆସିଥିଲେ ପୋଲିସ, ସବୁ ତଦନ୍ତ କରୁ ଚାଲିଛି ଆଉ।
ପ୍ରଦତ୍ତ କୁମାର ଗଡ଼ନାୟକ।
କୁହନ୍ତୁ।
ମୁଁ ତ କାଲି ନାଇଟ୍ ସିଫ୍ଟ ଡ୍ୟୁଟି ପଳେଇଥିଲି। ଘରୁ ଆମର 5ଟା 40ରେ ମୋତେ ଫୋନ୍ କଲେ କି ଆମ ଘର କବାଟ ଖୋଲୁନି। ତାପରେ ପଛପଟେ ଯାଇ ଦେଖିଲା ବେଳକୁ ଝରକା ଭାଙ୍ଗିନା ଭିତର ପଟୁ ସେମାନେ ଲକ୍ କରିନା ପଳେଇଥିଲେ। ତେଣୁ ଆସିଲା ପରେ ଦେଖିଲା ପରେ ଟଙ୍କା 15,000, ଗୋଟେ ଲାପଟପ୍ ଆଉ ସେ ସିଲଭର ଆଉ ଗୋଲ୍ଡ କିଛି ଯାଇଛି। ଆଉ ଆନୁମାନିକ ମୂଲ୍ୟ 1.5 ଲକ୍ଷ ଭିତରେ ଆଉ।
ୟା ବାବଦରେ ଆପଣ ଥାନାରେ କମ୍ପ୍ଲେନ୍ କରିଥିଲେ?
ହଁ, ଥାନାରେ ଏଫଆଇଆର୍ ଦିଆହେଲା। ସାଙ୍ଗେ ସାଙ୍ଗେ ପୋଲିସ ବାଲା ଆସିଥିଲେ। ତାପରେ ଏଠୁ ସାଇଣ୍ଟିଫିକ୍ ଟିମ୍, ଡଗ୍ ଟିମ୍ ସବୁ ଆସିକିନା ଇନକ୍ୱାରି କରି ଯାଇଛନ୍ତି।
ପୀତାମ୍ବର ଗଡ଼ନାୟକ।
ଆମ ଖବର।
ଆମର ଝରକା ଗ୍ରିଲ୍ ଖୋଲି ଭିତରେ ପଶି ମନି ପର୍ସଟେ ନେଇଯାଇଛି ଆଉ ଗାଡ଼ି ଚାବି ନେଇକରି ତିନିଟା ଚାବିରୁ ଦୁଇଟା ଚାବି ପକେଇ ଦେଇଥିଲା ସେ ଚେୟାର ଉପରେ, ଆଉ ଗୋଟେ ଗାଡ଼ି ଚାବି ନେଇକରି ଗାଡ଼ିକି ଖୋଲି ତାପରେ ଚାବି
ଜାଣିଲେ ଆପଣଙ୍କର ଚୋରି ହେଇଛି ବୋଲି?
ରାତି 4ଟା ବେଳକୁ ମୁଁ ଜାଣିଲି।
ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଦିଆହେଇଛି ଅଭିଯୋଗ।
କ'ଣ ଥାନା ପାଖରୁ ଆସିଥିଲେ?
ହଁ, ଥାନା ଆସିଥିଲେ, ସନ୍ଧାନୀ କୁକୁର ବି ଆସିଥିଲା।
ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।